ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା, ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ମାନ୍ୟତା ଦାବି କରି ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ ଆଜି ଜଗତସିଂହପୁରର ଆଦିକବି ଶାରଳା ଦାସଙ୍କ ସ୍ମୃତିସ୍ତମ୍ଭରେ, ଯିଏ ଆଦିକବି ଶାରଳା ଦାସ, ଯିଏ ଓଡ଼ିଆ ଭାଷାର ସ୍ରଷ୍ଟା, ଓଡ଼ିଆ ମହାଭାରତ ରଚନା କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲେ, ତାଙ୍କର ପୁଣ୍ୟ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ପ୍ରଦାନ କରି ଓଡ଼ିଆ ଭାଷା ଆନ୍ଦୋଳନ ପକ୍ଷରୁ ତାର ଯିଏ ରାଜ୍ୟ ଆବାହକ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ସେଠୁ କଳା ପତାକା ଧରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଏବଂ ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବି ହେଉଛି ଯେ 1954 ମସିହାରେ ଜଗତସିଂହ ମାଟିର ସୁପୁତ୍ର, ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯିଏ 1954 ମସିହାରେ ମୁଖ୍ୟମନ୍ତ୍ରୀ ଥିବା ନବକୃଷ୍ଣ ଚୌଧୁରୀ ଯେଉଁ ଭାଷା ଆଣିଥିଲେ, ଭାଷା ଆଇନ ଆଣିଥିଲେ, ଯେଉଁ ଭାଷା ଫଳରେ ଓଡ଼ିଆମାନଙ୍କୁ ଭାଷାଭିତ୍ତିକ ସମ୍ମାନ ମିଳିଥିଲା, ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ତାକୁ ନଷ୍ଟ କରିଦେବାକୁ ବସିଛନ୍ତି। ତେଣୁ ଆମର ଦାବି ହେଉଛି ଯେ କୌଣସି ସରକାରଙ୍କର, ନିର୍ବାଚିତ ସରକାରଙ୍କର ଅଧିକାର ନାହିଁ ଓଡ଼ିଆ ଭାଷାକୁ ନଷ୍ଟ କରିବା। ସେ ଆଜିର ସରକାର ହୁଅନ୍ତୁ ବା ଆଗାମୀ ଦିନରେ ଯେଉଁ ସରକାର ହୁଅନ୍ତୁ, କାହାର ସେ ଅଧିକାର ନାହିଁ। ତେଣୁ ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁ ଦାବି ଆଜି ଓଡ଼ିଶାର ପୁରପଲ୍ଲୀରୁ କୋଣ ଅନୁକୋଣରେ ଆରମ୍ଭ ହୋଇଛି, ସେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟରେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦିଆଯାଇଛି। ଏବଂ ଆଗାମୀ ଦିନରେ କେବଳ ଜଗତସିଂହପୁରରେ ନୁହଁ, ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ନୁହଁ, କୋଣ ଅନୁକୋଣରେ ଓଡ଼ିଆ ଭାଷାର ଆନ୍ଦୋଳନ ପାଇଁ ଲଢ଼େଇ ଜୋରଦାର କରାଯିବ। ସୁଭାଷ ପଟ୍ଟନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ଜଗତସିଂହପୁର ବୁଦ୍ଧିଜୀବୀମାନେ ଅଛନ୍ତି, ଓଡ଼ିଆ ଭାଷାର ଯିଏ ଜଗତସିଂହପୁର ସଂଯୋଜକ ଅଛନ୍ତି କୃଷ୍ଣଚନ୍ଦ୍ର ଭାଇ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏ ଆନ୍ଦୋଳନ ଓଡ଼ିଆ ଦେବୀ ଚୌଧୁରୀ, ଯେ ନବକୃଷ୍ଣ ଚୌଧୁରୀଙ୍କ ପୁତୁରା ଦେବୀ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତେଣୁ ଆମେ ସମସ୍ତେ ମିଶି ଓଡ଼ିଆ ଭାଷାକୁ କିଭଳି ଭାବରେ ସମୃଦ୍ଧ କରିବା, ଓଡ଼ିଆ ଭାଷା କିଭଳି ସରକାର ମାନ୍ୟତା ହେବ, ତା ପାଇଁ ଆମର ଦୃଢ଼ ଦାବି ଉପସ୍ଥାପନ କରିବା।
4 କଟା।